ତ hello guys, welcome to my channel Benelli 600 I Rider। ତ ଭାଇ, ଆଜିକା ଦିନ ବି ବହୁତ ଖରାପ ଅଛି। ମାନେ ଦେଖିପାରୁଥିବ, ପାଗ ଖରାପ ହେଲେ ମାନେ ମୋ ପାଇଁ ତ ବହୁତ ଖରାପ, କି ପାଇଁ ନା ଭିଡ଼ିଓ କରିପାରିବିନି, ମୁଁ କୁଆଡ଼େ ଯାଇପାରିବିନି, କିଛି କରିବିନି। ହେଲେ ବି କାଲି ଟିକେ ପାଗ ଭଲ ଥିଲା, କଲେଜ ଯାଇଥିଲି, ସେଠି ସର୍ଟସ୍ ଭିଡ଼ିଓ ବହୁତ କରିଛି। ମୁଁ ଦେଖେଇବି ଆଜି, ପୋଷ୍ଟ ବି କରିବି। ଆଜି ନୁହଁ, କାଲି କରିବି ସେଟା, କାଲି କରିବି। ଆଉ ଇନଷ୍ଟାଗ୍ରାମରେ ବି ଫାଷ୍ଟ ପାଇବ, ଇନଷ୍ଟାଗ୍ରାମରେ ପାଇଯିବ ଗୋଟେ ଭିଡ଼ିଓ। ଖାଲି ମସ୍ତ ଭିଡ଼ିଓଟା କରିଦେବ, ରିଏକ୍ସନ୍ ବି ଖତରା ଅଛି। ମୁଁ ଆସୁଥିଲି 170 କି 180ରେ ଭାଇ, ବ୍ଲାଷ୍ଟ ହେଲା ପୁରା ଅଲଗା ରକମ। ମୋତେ ମାନେ ଲାଗିଲା କେମିତି କ'ଣ ଭାଇ, ଏଇ ଯେ ସାଇଡ଼୍ର ଇଞ୍ଜିନ୍ଟା ଦେଖିପାରୁଛ, ଏଇ ସାଇଡ଼୍ର ଇଞ୍ଜିନ୍ଟା ପୁରା ମାନେ କ୍ଲାଚ୍ ପ୍ଲେଟ୍ଟା ପୁରା ଟୋଟାଲ୍ ବ୍ଲାଷ୍ଟ ହେଇଗଲା ଭଳିଆ ମୋତେ ଲାଗିଲା। ସେମିତି ଟାଇପ୍ ମାନେ ଲାଗିଲା ଟୋଟାଲ୍, ମାନେ ଏତେ ଜୋର ବ୍ଲାଷ୍ଟ ହେଲା। ମୋ ପଛପଟେ ଜଣେ ମୋ ସବସ୍କ୍ରାଇବର ଥିଲେ, ସେ ମୋତେ ଦେଖିଲେ, ଦେଖି ମୋତେ ମୋ ପାଖରେ ଠିଆ ହେଲେ, ଦେଖି ମୋତେ କହିଲେ ଯେ ଭାଇ, ତୁମ ଟାୟାରଟା ବ୍ଲାଷ୍ଟ ହେଇଗଲା। ତାପରେ ମୁଁ ଦେଖିଲି ଆଗଟା ବ୍ଲାଷ୍ଟ ହେଇଛି ନା ପଛଟା? ତାପରେ ପଛଟା ବ୍ଲାଷ୍ଟ, ପଛଟା ତ ବିଟ୍ ବହୁତ ସୁନ୍ଦର ଥିଲା। ମୋ ଜାଣିବା ଭିତରେ ମୁଁ ଗୋଟେ ଜାଗାରେ ଦେଇଥିଲି କେତେ ହେବା କହୁନ, ଦେଇଥିଲି ହେବା 35 ଥିଲା ସେତେବେଳେ। ଥରେ ଗୋଟେ ଜାଗାରେ ଚେକ୍ କଲି, 50 କଲି, କାହିଁକିନା ମୋର ଚୁରା ଲିକ୍ ଥିଲା, ଟିକେ ଟିକେ ଲିକେଜ୍ ହେଇଯାଉଥିଲା। ସେଇଥିପାଇଁ ମୁଁ ଭାବିଲି କ'ଣ ଟିକେ 50 କରିଦେବି। ମୁଁ ଯେବେ ବି ଯାଏ, ଯୁଆଡ଼େ ଯାଇ 50 ହାବା ହିଁ କରିଦିଏ, କି ମାନେ 50 ହାବା କଲେ ଏଇଟା ଯେ ପୁଣି ଗାଡ଼ିଟା ଚାଲିଲା ବେଳକୁ ନା ପୁଣି ପେପ୍ସି ଯାଏ ଚକଟା। ମୁଁ ସେମିତି ଲିକ୍ ବି ପେଚ୍ ବି କରିନଥିଲି, ପଛଆଡ଼େ ବି ପେଚ୍ କରିନଥିଲି। ଆଗ ଟାୟାର ତ ଜାଣିଛ ଭାଇ କେମିତି ପୋଜିସନ୍। ଆଉ ଆଗ ଟାୟାରଟା ମଗେଇଥିଲି, ଆଗ ଟାୟାରଟା ବଦଳରେ ମୋତେ ଆସିଲା ହେଲମେଟ୍ର ଯେଉଁ ସବୁ ୱିଣ୍ଡସିଲ୍ଡଟା ଥାଏ ନା ସାମ୍ନାରେ, ସେଇଟା ଆସିଯାଇଥିଲା। ତ ତାଙ୍କର ମୁଁ ଯେତେବେଳେ
साले को बम से उड़ा दूंगा एक बार हाथ में आ जाए तो।
କହିଲି, ସେମାନେ କହିଲେ ଠିକ୍ ଅଛି, ତୁମେ ସେଟା ଦେଇଦିଅ ରିଟର୍ନ, ଏଇନା ଟାୟାରଟା ପଠେଇବେ। ଏଇନା ଏକ୍ଜାକ୍ଟ ଜିନିଷଟା ପଠେଇଛନ୍ତି, ଏପର୍ଯ୍ୟନ୍ତ ଡେଲିଭରି ମାନେ ହେଇନି କି ସେଠୁ ଆଉଟ୍ ଫର୍ ଡେଲିଭରି ବି ହେଇନି। ତ ସେଇଥିପାଇଁ ମୋତେ ବହୁତ ଦୁଃଖ ଲାଗୁଛି, ବହୁତ ଲେଟ୍ ହେଉଛି ଟାୟାରଟା ପାଇଁ। ଟାୟାର ନହେଲେ ଭାଇ କିଛି ହେଇପାରିବନି। ତ ଯାହା ବି ହଉ, ତ ଆଗ ସେଇଠି ମୁଁ ଯେତେବେଳେ ଠିଆ ହେଲି, ତ ସେଇଟା ଭାଇ ଜଣେ ଦେଖା ହେଲେ, ମାନେ ମୋ ପଛପଟେ ଆସିଲେ, କହିଲେ ଭାଇ, ତୁମ ଟାୟାରଟା ବ୍ଲାଷ୍ଟ ହେଇଯାଇଛି। ମୁଁ କହିଲି ହଁ, ଠିକ୍ ଅଛି। ତାପରେ ମୋତେ କହିଲେ ତୁମେ ଆଗକୁ ଚାଲ, ବିର୍ଲା ଟାୟାର ଅଛି ଯେ, ବାଲେଶ୍ୱର ବିର୍ଲା ଟାୟାର, ସେ ପାଖାପାଖିରେ ଗୋଟେ ଟାୟାର ଦୋକାନ ଅଛି, ମାନେ ଟ୍ରକ୍ର କାମ ହୁଏ, ବାଇକ୍ର ଟୋଟାଲି କିଛି କାମ ହୁଏନି। ତ ସେଇଠି ମୁଁ ନେଇକି ଗଲି ସେ ପାଖରେ, ସେମାନେ କହିଲେ ହେବନି, ଏ ଗାଡ଼ି ଖୋଲାଖୋଲି ହେଇପାରୁନି। ମୋ ପାଖରେ ଭାଗ୍ୟ ଭଲ, ମୁଁ ସବୁ ରେଞ୍ଚ ଫେଞ୍ଚ ସବୁ ନେଇକି ଯାଇଥିଲି। ମୁଁ ଯୁଆଡ଼େ ବି ଯାଇ ଗାଡ଼ିର ରେଞ୍ଚ କି ନର୍ମାଲ୍ ଜିନିଷ, ମାନେ ଚକ ଖୋଲିବା ପାଇଁ, ଆଗ ଚକ ଖୋଲିବା ପାଇଁ ଯେଉଁ ଏଲେଙ୍କି ରହୁଛି, ଏଲେଙ୍କି ସେଟ୍ଟା ଦେଖିପାରୁଛ, ବହୁତ ସବୁଠୁ ବଡ଼ଟା, ଯେଉଁଠି କେଉଁଠି ମିଳେନି ସେଇଟା। ତ ସେଇଟାକୁ ମୁଁ ମାନେ କେହି ଦୋକାନ ରଖନ୍ତିନି, କାହାରି କାମରେ ଆସେନି ଏତେ ମୋଟାର ଏଲେଙ୍କିଟା ନା। ତ ସେଥିପାଇଁ ମୁଁ ସେଟାକୁ କି କଲି ନା ରଖିଥିଲି। ତ ଛୋଟ ମୋଟ ରେଞ୍ଚ ସବୁ, ଟାଙ୍କି ଖୋଲା ଖୋଲି ଏଇଗା ସବୁ ରେଞ୍ଚ ଫେଞ୍ଚ ସବୁ ନେଇକି ଯାଇଥିଲି। ତ ହେଲେ ବି ସେମାନେ ମୋତେ କହିଲେ ଠିକ୍ ଅଛି ଭାଇ, ତୁମେ ଦେଖ, ତୁମେ ଯଦି ଖୋଲି ଖୋଲା ପାରିବ ତାହେଲେ ଠିକ୍ ଅଛି, ତୁମେ ନିଜେ କରିବ। ମୁଁ କହିଲି ଠିକ୍ ଅଛି, ମୁଁ ଖୋଲିବି, ମୁଁ କରିବି ସେଇଟା। ତାପରେ ସେଟା ଗଲା। ତାପରେ ମୁଁ କଥାବାର୍ତ୍ତା ହେଇଗଲି ଟାୟାର ଦୋକାନ ସାର୍। ସେ ମୋତେ ତ ନେଇ ଆସିଲେ ଟାୟାର ଦୋକାନ ପାଖକୁ, ବେଶୀ ନାହିଁ, 200-300 ମିଟର ଥିଲା ଟାୟାର ଦୋକାନ। ତ ମୁଁ ଗାଡ଼ିଟାକୁ ଷ୍ଟାର୍ଟ କଲି, ତ ପେଲି ହେବନି ନର୍ମାଲି, ସେଥିପାଇଁ ଗାଡ଼ିଟାକୁ ଷ୍ଟାର୍ଟ କଲି। ଷ୍ଟାର୍ଟ କରିକିରି ମୁଁ ତାକୁ ଧୀରେ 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 1 ନମ୍ବର ଗିଅରରେ ନେଇକି ଗଲି, କାହିଁକିନା ପେଲା ବେଳକୁ ମାନେ ବେଣ୍ଡ ବାଜିଯାଉଥିଲା, ହାତ ଫାତ ରିଷ୍ଟ ସବୁ ଏଇଆ ସବୁ ବଥା ହେଇଯାଉଥିଲା ଏଇଆ ସବୁ ମାନେ। ସେଥିପାଇଁ ମୁଁ ପେଲିନି, ମୁଁ ତାକୁ ଷ୍ଟାର୍ଟ କଲି, ଗାଡ଼ିକୁ ଆରାମସେ ନେଇକି ଗଲି। ନେଇକି ଗଲା ପରେ ମାନେ ଆମର ସେ ଦୋକାନକୁ ନେଇକି ଗଲା ପରେ ସେ ଦୋକାନ ସାଙ୍ଗରେ କଥା ହେଇଗଲି। କଥା ହେଇସାରିଲା ପରେ ମୁଁ ସେ ପିଲାଟା କହିଲା ଭାଇ, ମୁଁ ଟାୟାର ଆରେଞ୍ଜ କରିଦେଉଛି। ତାପରେ ମୋର KTM showroom ଥିଲା, ମୁଁ କହିଲି 150 ଟାୟାର ଗୋଟେ ଲାଗିବ ତ ନାହିଁ, ବହୁତ ଠେଲି ଗେଞ୍ଜିକି ଯେମିତି କଣ ଆଡ଼ଜଷ୍ଟ କରିକି ଲଗେଇକି ଯିବି। ତାପରେ ସେ ଜଣକୁ ଠିକ୍ କରିଦେଲା ସେ ପିଲାଟା, ଯେ ପଚାରିଲା ଯେ ଭାଇ, ତୁମ ପାଖରେ ଟାୟାର ଅଛି? ଗୋଟେ ଟାୟାର ଦୋକାନ ନୁହଁ ସେଇଟା, ଏମିତି ରିପେୟାରିଂ ଦୋକାନଟା। ତ ସିଏ ମୋତେ କହିଲେ, କଥା କରେଇଦେଲେ। ସେ ମୋତେ କହିଲେ ଯେ କେତେ ସାଇଜ୍ ଟାୟାର ଦରକାର? ମୁଁ କହିଲି 180, 190 କି 200 ସାଇଜ୍ର ଟାୟାର କିଛି ବି ଲାଗିଯିବ। ତାପରେ ମୁଁ କହିଲି ଠିକ୍ ଅଛି, ଟାୟାର ଗୋଟେ ମୋ ପାଖରେ ସେକେଣ୍ଡ ହ୍ୟାଣ୍ଡଟା ଅଛି। ମୁଁ କହିଲି ଭାଇ, ଖୁସି ହେଇଗଲି ସେଟା ସେକେଣ୍ଡ ହ୍ୟାଣ୍ଡଟା ଅଛି, ମାନେ କମ୍ ଶସ୍ତାରେ ମିଳିଯିବ, ଶସ୍ତାରେ ମିଳିଯିବ। ଚାଲୁ ନ ଚାଲୁ ମୁଁ ବାରିପଦା ତ ଆଟଲିଷ୍ଟ ପହଞ୍ଚିଯାଏ। ତା ଦେଖିପାରୁଥିବ ଭାଇ, ତାର ଟିକେ ଟିକେ ବାହାରିବ ପୋଜିସନ୍ ଅଛି। ଦେଖିବ, ତାର ଟିକେ ଟିକେ ବାହାରିବା ପୋଜିସନ୍ରେ ଅଛି। ଏଇଟା କଟି କୁଟା ଯାଇଛି ଏରା ଟିକେ ଟିକେ। ବାକି ସେମାନେ କହିଲେ ଯେ ଗୋଟେ ବି ପେଚ୍ ନାହିଁ, ଗୋଟେ ବି ଲିକ୍ ନାହିଁ। ସତ କଥା, ଗୋଟେ ବି ପେଚ୍ ନାହିଁ, ଗୋଟେ ବି ଲିକ୍ ନାହିଁ। ଆରାମସେ ପୁରା 100 ଭିତରେ ଗାଡ଼ିଟାରେ ଆଣିଲି। ମୁଁ ଦେଖିଲି ଏଇଟା ତ ଆଗରୁ KTMରେ ଲଗାଉଥିଲି ମୋର KTM ବାଇକ୍ରେ, ତ ଏଇଟା ତ କିଛି ନାହିଁ, ଏଇଟା ତାର ଅଛି, ତାପରେ ଆଉ ଗୋଟେ ତାର ଲେୟାର ଅଛି, ତାପରେ ଯାଇକି ସେ ବାହାରିଯିବ। ତ ସେଇଥିପାଇଁ ମୁଁ କହିଲି ଠିକ୍ ଅଛି, ଏଟାକୁ ମୁଁ ଫିଟିଂ କଲି। ଫିଟିଂ କଲି, ତାପରେ ରାତିରେ ମୁଁ ଫେରିଲି। ଭାଇ, ବହୁତ ପ୍ରୋବ୍ଲେମ୍ ହେଲା, ବହୁତ ପ୍ରୋବ୍ଲେମ୍ ହେଲା, ଏତେ ଟେନସନ୍, ଏତେ ଟେନସନ୍, ମାନେ ସେଦିନ ଗଲା ମୁଁ ଭାବିପାରିଲିନି। ଯେଦିନ ମାନେ ମୋର ଏଇ ଟାୟାରଟା ବ୍ଲାଷ୍ଟ ହେଲା, ମୁଁ ଭାବିଲି ଏଇ ସାଇଡ଼୍ର କ୍ଲାଚ୍ ପ୍ଲେଟ୍ ସେଟ୍ଟା ଭାଙ୍ଗିଗଲା କି କିଛି ଗୋଟେ ଇଞ୍ଜିନ୍ର ଭାଙ୍ଗିଗଲା, ପିଷ୍ଟନ୍ ଭାଙ୍ଗିଗଲା, ଏତେ ସ୍ପିଡ଼ରେ ବି ଆସୁଥିଲି। ଆଉ ଗୋଟେ ମୋତେ ବହୁତ ଦୁଃଖ ଲାଗିଲା ଯେ ଏମିତି ମୋ ସାଙ୍ଗରେ ହେଇଗଲା। ତାପରେ ମୁଁ ଗାଡ଼ିଟା ଯେତେବେଳେ ଠିଆ କଲି, ଏମିତି ଟୋଟାଲ୍ ମାନେ ଗାଡ଼ିଟା ଯେତେବେଳେ ବ୍ଲାଷ୍ଟ ହେଲା, ଟୋଟାଲ୍ ଏମିତି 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 ହଲିଲା ଗାଡ଼ିଟା। ମୁଁ ଭାବିଲି ପଡ଼ିବି, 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 ବାକି ପଡ଼ିଲିନି ଗାଡ଼ିରୁ, କିନ୍ତୁ ମୁଁ ଷ୍ଟେବୁଲରେ ସମ୍ଭାଳିଦେଲି। ଆଉ ଗୋଟେ କଥା ହେଲା ଯେ ଆମର ଆଗ ଟାୟାରଟା ଦେଖିପାରୁଥିବ, ଆଗ ଟାୟାରଟା ଅଲରେଡ଼ି 110 ସାଇଜ୍ର ଲାଗିଛି, 120 ଲାଗେ। ତ ଏମର୍ଜେନ୍ସି ପାଇଁ ଲଗେଇଛି, ସେମିତି କିଛି ନୁହଁ ଯେ ପରମାନେଣ୍ଟ ଲଗେଇବି। ଏମର୍ଜେନ୍ସି ପାଇଁ ମୋ ଟାୟାର ଆସିଗଲା ପରେ ମୁଁ ଏଟାକୁ ଚେଞ୍ଜ କରିଦେବି। ଆଉ କିଛି ଦିନ ନାହିଁ, 3-4 ଦିନ ଭିତରେ ମୋ ଟାୟାର ଆସିଯିବ।
ମୁଁ ଯାଇଥିଲି ଭୁବନେଶ୍ୱର ମୋର ନର୍ମାଲି କାମ, ମାନେ ଥ୍ରଟଲ୍ ବଡ଼ି ସଫା କରିବା ପାଇଁ ହିଁ ଯାଇଥିଲି। ମାନେ କହୁଥିଲି ନା ଥରେ, ମୋର ଯେତେ ଯାହା ମୁଁ ୱାରିଙ୍ଗ ଫାରିଙ୍ଗ ସବୁ ଘରେ ମୁଁ ଚେକ୍ କରିଦେଲି, କିନ୍ତୁ ମୋର ମାନେ ପାୱାର କଟ୍ ଇସ୍ୟୁଟା ଗଲାନି। ମୁଁ ସେତେବେଳେ ଜାଣିପାରିଗଲି ଯେ ଥରେ ବି ତ ମୋର ଥ୍ରଟଲ୍ ବଡ଼ି ସଫା ହେଇନି, ଥରେ ବି ସଫା ହେଇନି, ତ ଥ୍ରଟଲ୍ ବଡ଼ିଟାକୁ ସଫା କରିଦେବା। ଥ୍ରଟଲ୍ ବଡ଼ିଟା ଦେଖିବ ୟା ପୂର୍ବ ଭିଡ଼ିଓରେ ଭାଇ ଏତେ ଅପରିଷ୍କାର ଥିଲା, କେମିତି ସଫା ହେଇଥିଲା ତୁମେ ଦେଖ। ସେ ସବୁ ଗାଡ଼ିରେ ସେଟା ସେମିତି ସେମ୍ ସିଷ୍ଟମ୍ ଅଛି। ତ ସେଟାକୁ ନେଇକି ତୁମେମାନେ ସଫା କରିବ, ଗାଡ଼ିର କିଛି ବି ଇସ୍ୟୁ ଥିବ, ଯଦି କିଛି ପ୍ରୋବ୍ଲେମ୍ ଥିବ, ସବୁ ସଲ୍ଭ ହେବ। ତ ଆଉ ଗୋଟେ କଥା ହେଲା, ମୁଁ ସେଦିନ ଯେତେବେଳେ ଯେଉଁଠୁ ଟାୟାର ନେଲି, ମୁଁ ସେଠକୁ ପହଞ୍ଚିଲି ମିନିମମ୍ ଘଣ୍ଟେ ପାଖାପାଖି। ମୋତେ ସେ ଭାଇ ତାଙ୍କ ବାଇକ୍ରେ ନେଇଗଲେ, କଥା ହେଇକା ତାଙ୍କ ସହିତ ବାଇକ୍ରେ ମୁଁ ଆସିଲି ଗଲି। ତାପରେ ଗଲା ପରେ ସେମାନେ ମେନ୍ କଥା ଲାଗିବ ନା, ମୁଁ ସେଠକୁ ପହଞ୍ଚିଗଲି। ତ ସେଇଠି ବି ମୋର କେତେଟା କ'ଣ ଦୁଇଟା ସବସ୍କ୍ରାଇବର ବାହାରିଲେ, ଦୁଇଟା ମୋର ଭିଡ଼ିଓ ବି ଦେଖୁଛନ୍ତି ଇନଷ୍ଟାଗ୍ରାମରେ ବି, ଦୁଇଟା ସବସ୍କ୍ରାଇବର ବି ବାହାରିଲେ। ତାପରେ ମେନ୍ କଥା ହେଲା, ମୋତେ ବହୁତ ଖୁସି ଲାଗିଲା। ମୁଁ ଯେଉଁଠୁ ଯାଉଛି ମୋର ଆଟଲିଷ୍ଟ ସବସ୍କ୍ରାଇବର ତ ମିଳୁଛନ୍ତି, ଦେଖା ଦର୍ଶନ ତ ହେଉଛନ୍ତି, ତାଠୁ ବଡ଼ ଜିନିଷ ଆଉ କିସ? ୟୁଟ୍ୟୁବରେ ପଇସା ଆସୁ ନା ଆସୁ, କିନ୍ତୁ ସବସ୍କ୍ରାଇବର ସବୁଆଡ଼େ ଦେଖା ମିଳନ୍ତୁ।
बात तो सही है।
ଯେମିତି ତାଠୁ ଭଲ କିଛି ନୁହଁ, ମୋତେ ତାଠୁ ବଡ଼ ଖୁସି କିଛି ନୁହଁ। ସେଇଟା ଜିନିଷ ଭଲ ଲାଗିଲା। ବାକି ସେଇଟା ଗୋଟେ ମୋ ମୁଡ଼୍ ଟିକେ ଅଫ୍ ଥିଲା, ବହୁତ ଜୋରସେ ଅଫ୍ ଥିଲା। ଟାୟାର ବ୍ଲାଷ୍ଟ ହେଇଗଲା, ପୁଣି ଏତେ ସବୁ ଏମିତି ସବୁ ପ୍ରୋବ୍ଲେମ୍ ହେଲା। ମୁଁ ଗୋଟେ ଗାଡ଼ିର ଯେତେବେଳେ କାମ କମ୍ପ୍ଲିଟ୍ କରିଦେଉଛେ, ତାପରେ ସାଙ୍ଗେ ସାଙ୍ଗେ କିଛି ନା କିଛି ଗୋଟେ ଇସ୍ୟୁ ହେଇଯାଉଛି।
अरे देवा, ये गड़बड़ है बाबा।
ଦେଖ, ମୁଁ ଗାଡ଼ି ପୁରା ଓକେ କରି ଆଣିଲି, ସେଠୁ ଥ୍ରଟଲ୍ ବଡ଼ି ହେଲା ମୋର ଲାଷ୍ଟ କାମ ଥିଲା। ଥ୍ରଟଲ୍ ବଡ଼ି ସଫା ସୁଫା କରିଦେଲି, ସବୁ କିଛି କରିଦେଲି। ଟାୟାରଟା ଥିଲା ତ ଟାୟାରଟା ଆସିଯାଇଥାନ୍ତା, ଲାଗିଯାଇଥାନ୍ତା, ସେଟା କିଛି ବଡ଼ ଜିନିଷ ନୁହେଁ। ଯେ ଟାୟାରଟା ଭଲ ଟାୟାରଟା, ଯେହେତୁ ବିଟ୍ ପ୍ରବଳ ଥିଲା, ମାନେ 70% ଉପରକୁ ବିଟ୍ ଥିଲା, ସେଟା କେମିତି ବ୍ଲାଷ୍ଟ ହେଇଗଲା? ମୁଁ ଦୁଇଟା ଜାଗାରେ ପ୍ରେସର୍ ଚେକ୍ କଲି। ଗୋଟେ ଜାଗାରେ କହିଲା 35 ଅଛି, 50 କରିଦିଅ ମୁଁ ତାଙ୍କୁ କହିଲି। ତାପରେ ଆଉ ଗୋଟେ କଥା ହେଲା, ମୁଁ ଆଗକୁ ଗଲି, ସେଠି ବି ସେମିତି ଚେକ୍ କଲା, ସେ କହିଲା 30 ପାଖାପାଖି ଅଛି। ହାବା ଦେଇଦେଲି, ମାନେ ଗରମ ମୋ ଜାଣିବା ଭିତରେ କ'ଣ ପ୍ରେସରଟା ଫ୍ରିକ୍ସନ୍ରେ, ମାନେ ଟାୟାର ଆଉ ସେ ଭୂଇଁର ଫ୍ରିକ୍ସନ୍ରେ ଗରମ ଥଣ୍ଡା ଗରମ ଥଣ୍ଡା ହେଇକିରି ମୋତେ ଲାଗୁଛି କ'ଣ ପ୍ରେସରଟା ବଢ଼ିଗଲା। ମୋତେ ଟାୟାର ଦୋକାନଟା ବୁଝେଇଲା, ଗୋଟେ ଟାୟାର ଦୋକାନଟା ତ ବଢ଼ିଗଲା। ତାପରେ ସେ ଟାୟାର ଦୋକାନ ଯେଉଁଠି ଲଗେଇଲି, ସେଠି ତ ଟ୍ରକ୍ର ଟାୟାର ସବୁ ମାନେ ଲାଗେ, ମାନେ କାମ କରନ୍ତି ଟ୍ରକ୍ର ଟାୟାର। ତାପରେ ମୁଁ କି କଲି, ସେଠିକୁ ଗଲା ପରେ ଯେ ସେମାନେ ତ କହୁଛନ୍ତି କରିପାରିବେନି। ତାପରେ ମୁଁ ଖୋଲାଖୋଲି କରିଦେଲି। ଖୋଲାଖୋଲି କରିଦେଲା ପରେ ନିଜେ ଯାଇକି ଫିଟିଂ କରାକରି ବ୍ୟବସ୍ଥା କଲି। ମୁଁ ଫିଟିଂ କରାକରି ନିଜେ କଲି। ଆଉ ସେ ଟ୍ରକ୍ରେ ଯେଉଁ ଥିଲେ ନା, ଆମର ଟ୍ରକ୍ ଯେଉଁ ମୋ ପଛପଟେ ଆସୁଥିଲେ, ସେମାନେ ମୋତେ ଦେଖିଲେ, ଭାଇ ତୁମର ଖତରନାକ ଆବାଜ ଆସୁଛି, ଗୋଟେ ଗାଡ଼ିଟା ଗାଡ଼ି ଭଳିଆ ଲାଗିଲା। ଆମେ ସେଥିପାଇଁ ଠିଆ ହେଲେ। ସେ ଟ୍ରକ୍ ବାଲା ଦୁଇଟା ଟ୍ରକ୍ ଠିଆ ହେଲେ। ମୋ ପାଖରେ ଏଇ ପଛ ଖୋଲିବା ପାଇଁ ଏତିକି ବଡ଼ ତାଙ୍କ ପାଖରେ ବି ରେଞ୍ଚ ନଥିଲା କି ମୋ ପାଖରେ ବି ନଥିଲା, ଏଇଟା ମୁଁ ନେଇନଥିଲି। ତ ସେ ଟ୍ରକ୍ ବାଲା ମାନେ ମୋତେ ଦେଲେ ତାଙ୍କ ରେଞ୍ଚ କାଢ଼ିକି। ମୋ ଯେତେ ପର୍ଯ୍ୟନ୍ତ ଗାଡ଼ି କାମ ହେଇନଥିଲା 2 ଘଣ୍ଟା ପାଖାପାଖି ସେମାନେ ମୋ ସାଙ୍ଗରେ ରହିଲେ ସେଇଠି, ଯେ ମୋ ଗାଡ଼ିର ସବୁ ଚକ ଫକ ଧରିଦେଲେ, ନେଇଗଲେ ରାସ୍ତା ସେପାରିକୁ, ମାନେ ଚକଟା ବୋହି ନେଇକି ଗଲେ। ଏମିତି ଭାଇ ଖୁସି ଲାଗିଲା, ମାନେ ଏମିତି ଖୁସି ଲାଗିଲା ଯେଟାକି ମାନେ ମୁଁ ଯେଉଁ ଗାଡ଼ି ଖରାପ ହେଲା, ମୋର ପାଖରେ ଜଣେ ନୁହଁ, ଦୁଇ ଜଣ ନୁହଁ, 7 ଜଣରୁ 8 ଜଣ ଲୋକ ଥିଲେ ସେଇଠି। 7ରୁ 8 ଜଣ ଲୋକ ମୋତେ ହେଲ୍ପ କରିବା ପାଇଁ। ମୋତେ ବହୁତ ଖୁସି ଲାଗିଲା। ଆଉ ସେ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଯିଏକି ମୋତେ ପ୍ଲାଟିନା ବାଇକ୍ଟା ଅଛି ତାଙ୍କର ସହ ମୋତେ ମାନେ ବାରିପଦା କହୁଛି, ବାଲେଶ୍ୱରର ମାର୍କେଟ ଏରିଆକୁ ନେଇ 10 କିଲୋମିଟର ଦୂରକୁ ନେଇକିରି ମାନେ ଟାୟାର ବ୍ୟବସ୍ଥା କରିକିରି ଫିଟିଂ କରେଇକି ମୋତେ ଘରକୁ ପଠେଇଲେ। ଯଦି ମୋ ଭିଡ଼ିଓଟା ଦେଖୁଥିବ ସେ ଭାଇ, ତ ବହୁତ ବହୁତ ଧନ୍ୟବାଦ ଭାଇଙ୍କୁ। ଆଉ ଗୋଟେ ସୌମ୍ୟ ଭାଇ, ସେମାନେ ବି ବହୁତ ବହୁତ ଧନ୍ୟବାଦ। ସେମାନେ ବି ଆସିଥିଲେ ମୋତେ ବାଲେଶ୍ୱରରେ ଆସିଥିଲେ ମୋ ପାଖକୁ ଯେ ମୋ ଅସୁବିଧା ଟାଇମ୍ରେ, ବହୁତ ବହୁତ ଧନ୍ୟବାଦ। ସେ ଟ୍ରକ୍ ଡ୍ରାଇଭର ଯେତିକି ବି ଅଛନ୍ତି, ମୋ ଭିଡ଼ିଓ ଦେଖୁଥିବେ ଯଦି, ବହୁତ ବହୁତ ସମସ୍ତଙ୍କୁ ଧନ୍ୟବାଦ। ତୁମମାନଙ୍କ ପାଇଁ ସବୁ ଭିଡ଼ିଓ ବନେଇବା ପାଇଁ ଭଲସେ ଏଇଠି ଗୋଟେ ମାଉଣ୍ଟ ଆଣିଛି। ଦେଖ, କାଲି ମୁଁ ଫାର୍ଷ୍ଟ ଟାଇମ୍ କଲେଜ ଗଲି ବେଳେ ୟୁଜ୍ କରିଥିଲି ଏଇଠି। ବାକି ମୋର ସେତେବେଳେ କ୍ୟାମେରା ଫ୍ୟାମେରା କିଛି ଏଇଠି ଲଗେଇ ନଥିଲି, ସେମିତି କିଛି ସୁଟ୍ ନାହିଁ ୟାର। ତ ଏଇଟା ମୁଁ ଲଗେଇଥିଲି। ବାକି ମୋର ମେନ୍ ମୋଟିଭ୍ ହେଲା ଏଇଠି ଗୋଟେ ହେଇପାରିବ ସୁଟ୍, ଆଉ ମୁଁ ଏବେ ଧରିକି ଗୋପ୍ରୋଟାରେ ଭିଡ଼ିଓ କରୁଛି, ସେଇଟା ଗୋଟେ ସୁଟ୍ ହେଲା। ତ ଦୁଇଟା ଜିନିଷ ହେଇପାରୁଛି ମୋ କାମରେ। ତ ସେଇଥିପାଇଁ ମୋତେ ଷ୍ଟିକ୍ ଦରକାର ନାହିଁ। ତ ସେଇଥିପାଇଁ ଷ୍ଟିକ୍ର କାମ ଏଟା ବି କରିଦେଲାନି, ଇଏ ସେଇ ଷ୍ଟିକ୍ର କାମଟା କରିପାରୁଛି। ମୋ ଦୁଇଟା କାମ ହେଇପାରିବ ବୋଲି ଏଟାକୁ ମୁଁ ଅନଲାଇନ୍ରୁ ମଗେଇଥିଲି, ତ ଆସିଯାଇଛି, ଲଗେଇ ବି ଦେଇଛି ଏବେ। ତ ଭିଡ଼ିଓ ମୋତେ କରତେ ହାତରେ ଧରିକି ମୋତେ ସୁବିଧା ହେଉଛି। ଆଉ ମୁଁ ଟ୍ରାଏ କରୁଛି ଯେତେରୁ ଯେତେ ଭଲ ଭଲ ଭିଡ଼ିଓ ବନେଇବା ପାଇଁ। ଟିକେ ଖାଲି ରହିଯାଅ ଭାଇମାନେ, ଖତରନାକ ଖତରନାକ ଭିଡ଼ିଓ ବନେଇବା, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତୁମେ ଜଗି ରଖ, ମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖ, ସପୋର୍ଟ ଟିକେ କର। ଆଉ ଡିବି କିଲର ଦେଖିବା ତ ଲଗେଇଥିଲି, ହଟେଇ ଦେଇଛି ଡିବି କିଲର, ଯେଉଁଟାକି ନାହିଁ ଏବେ ଡିବି କିଲର ଗୁଡ଼ା ଗୋଟେ ବି। ଡିବି କିଲର ସେଇ ଭୁବନେଶ୍ୱରରୁ ମୁଁ ଖୋଲି ଦେଇକି ଆସିଲି ଡିବି କିଲର, ଦେଖିପାରୁଥିବ ଏଇଟା ଗୋଟେ ବି ନାହିଁ। ତ ଗାଡ଼ି ତ ଏଇଠି ଯେଉଁ ବିଲ୍ଡିଂଟା ଦେଖିପାରୁଛ, ସେଇଠି ଗୋଟେ ବିଲ୍ଡିଂଟା ଏଇ ଗଛ ପାଖରେ ଅଛି। ତ ସାନ ସାନ ଛୁଆମାନେ ଅଛନ୍ତି, ମାନେ ତ ଡାକୁଛନ୍ତି, ମୁଁ ବ୍ଲଗ୍ କରୁଥିଲି, ମୋତେ ଦେଖିକି ଡାକୁଛନ୍ତି। ସେମାନେ କହୁଛନ୍ତି, ଭାଇ ଆସ ଆସ, ଆମେ ଜାଣିନୁ, ଯେମିତି ହେଲେ ଆସ ତୁମେ, କିଛି ନାହିଁ। ମୁଁ ଠିକ୍ ଅଛି, ସେପଟେ ଯାଉଛି ତାଙ୍କ ପାଖକୁ।
ତ ଠିକ୍ ଅଛି, ସେଇଟା ଦେଖା ହେବ ସେଇଠି ତାଙ୍କ ପିଲାମାନଙ୍କୁ, କିଏ କିଏ ଆମର ସବସ୍କ୍ରାଇବର ଅଛନ୍ତି, ମୋ ଭିଡ଼ିଓ କିଏ କିଏ ଦେଖନ୍ତି, ଦେଖୁଛନ୍ତି, କିଏ କରୁଛନ୍ତି, ତାଙ୍କୁ ଟିକେ ଦେଖା ଦର୍ଶନ ଟିକେ କରିଦେବା। ସକାଳୁ ସକାଳୁ ଖୁସି ଲାଗିବ ଟିକେ ସବସ୍କ୍ରାଇବର ଏମିତି ବାହାରିଗଲେ। ଚାଲନ୍ତୁ ଦେଖିବା। ସାନ ସାନ ଛୁଆ ସବୁ ବ୍ଲଗ୍ରେ ଆସିବେ ବୋଲି କହୁଛନ୍ତି।
ହାଇ ଭାଇ।
ହାଇ, ଠିକ୍ ଅଛି, ଭଲ ଅଛି, ଭଲ ଅଛି।
କେମିତି ଅଛ ଭାଇ?
Big fan ଭାଇ।
ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି ଭାଇ।
Big fan.
ଆଉ ସେଇ କୁଆଡ଼େ ସେଇଟା ବି ମେସ୍ ତୁମର?
9 class.
ହଁ, ଠିକ୍ ଅଛି।
9 class.
ତ ସକାଳୁ ସକାଳୁ ଛୋଟ ଛୋଟ ଭାଇମାନଙ୍କୁ ଦେଖା ଦର୍ଶନ ହେଇଗଲା, ବହୁତ ଖୁସି ଲାଗୁଛି ଯେଟାକି ଦେଖିପାରୁଥିବ।
ଇଆଡ଼େ କେମିତି ଆଜି ନୂଆ ଭାଇ ପଶି ଆଇଲ?
ତ ସୁଦର୍ଶନ ଆସିଗଲି ତୁମମାନଙ୍କ ପାଇଁ।
ଆମ ଭାଇ ଆମକୁ ଦେଖା,
ଏଇଟା ୟୁଟ୍ୟୁବରେ ଯିବ ତ ଭାଇ?
ଯିବ, ଯିବ, ଯିବ।
ଭାଇ ଦେଖା କରିବା ପାଇଁ ଆସିଛନ୍ତି ଆମକୁ ଏବେ।
ଯିବ।
ଠିକ୍ ଅଛି ଭାଇ, ବହୁତ ଖୁସି ଲାଗିଲା।
ଆଜି ମହାଳ ଭାଇଟା
ସକାଳୁ ସାନ ସାନ ଛୁଆମାନଙ୍କୁ ଫ୍ୟାନ୍ସ କହୁଛନ୍ତି, ମାନେ ମୁଁ ତ ଫ୍ୟାନ୍ସ ଭାବୁନି, ବାକି ମୋତେ ସାନ ଭାଇ ବୋଲି ଭାବୁଛି। ତ ଦେଖିପାରୁଥିବ କେତେ ସୁନ୍ଦର, ମାନେ ବହୁତ ବଢ଼ିଆ ଲାଗୁଛି। ସକାଳୁ ମୁଁ ସେଠି ଭିଡ଼ିଓ କରୁଥିଲି, ସେମାନେ ସବୁ ମୋତେ ଡାକିଲେ ଦେଖିକିରି, ତ ବହୁତ ଖୁସି ଲାଗିଲା। କେମିତି ବୋଲେଇବି ପଛରେ ଜଣେଇ ବସିବ, ଜଣେଇ ବସେ।
ତେଲ ଦରକାର, ତେଲ ଦରକାର ଯେ ଭାଇ।
ସେମିତି ଝୁଲେଇକି ବସିଲେ ଆଉ ହବନି ନା। ୟାକୁ ଝୁଲେଇକି ବସେଇବି ତାର ମନ ଦୁଃଖ ହବ, ତାକୁ ଝୁଲେଇକି ବସେଇବି ତାର ମନ ଦୁଃଖ ହବ। ତ ସେଇଥିପାଇଁ
Benelli 600 I rider YouTube channel.
ବ୍ଲଗ୍ କରୁଥିଲି, ବ୍ଲଗ୍ କରୁଥିଲି, ସେଠୁ ମୋତେ ଡାକିଦେଲେ। ବେନେଲି 600।
ଚିଲୁ ଭାଇ, ଚିଲୁ ଭାଇ, ଏଇଟା ବସିବି, ବସିପାରିବି ଏଠି?
ହଁ, କିରେ କିରେ, ହଁ ବସ୍ ବସ ବସ, ମାଡ଼ ବାଜିବ ଭଲସେ, ଆରାମସେ।
बढ़िया है।
ବଢ଼ିଆ ଲାଗୁଛି।
काश ऐसा बाइक मुझे तो एक मिल जाता।
ଆରେ ମିଳିଗଲା ଭାବିନେ।
ବାସ୍ ଟେକିବି ତୁମ ଓରକମ ତ ଟେକି ଦେବି ଏକାଥରେ ଏମିତି ହାଫ କିଲୋମିଟର, ପୁରା ହାଫ କିଲୋମିଟର ଟେକି ଦେବି।
କେମିତି ଦେଖିବି?
ଭାଇ ବହୁତ ବହୁତ କଷ୍ଟରେ ଗାଡି କରୁଛନ୍ତି।
ବେର ବାଜିଯିବ, ବାଜିଯିବ, ସ୍କ୍ରାଚ୍ ହେଇଯିବ ଭଲସେ। ଆର ବସ, କିଛି ପ୍ରୋବ୍ଲେମ ନାହିଁ।
ବାସ୍ ବାସ୍, ରତି ରାଇଡିଂ କର। ବହୁତ କଷ୍ଟରେ ଭାଇ ଏଇ ବାଇକ୍ କରିଛନ୍ତି। ତା ୟୁଟ୍ୟୁବ ଚ୍ୟାନେଲ ଯିଏ ଦେଖିଛି ସେ ଜାଣିଛି। ଭାଇ ରାଗ ଢାକଲେ ଜରା କଣ କରିବୁ?
ତୁମେ ତେଲ ଟାଙ୍କିରେ ତେଲ ପକାଅ, ଆମେ ଡାକ ଶୁଣୁନି, ହେଲମେଟ ପିନ୍ଧାଅ।
କିଏ ଏଠି ତେଲ କିଏ ହେଲମେଟ ପିନ୍ଧିଲେ ମତେ କିଛି ଶୁଣାଯାଏନି, ଆଉ ଗାଡ଼ି ଆବାଜ ବହୁତ ସବୁ ତ ଫେରେ ସ୍କ୍ରାଚ୍ ହବ।
ସେଇ ଲାଗି ଆମେ ଖେଳ ବେଳେ ତୁମେ ତେଲ ଟାଙ୍କିରେ ଯାଇଥିବ, ତେଲ ପକେଇଦେଲ, ହଁ ଦେଖିଗଲା ଗଣ
ବାସ୍, ସେଇଠି ମାନେ ଯେତେବେଳେ କଣ ଶୁଣ ଗୁଡ଼ୁ ସ୍କ୍ରାଚ୍ ହୁଏନି, ସ୍କ୍ରାଚ୍ ହବ ଭଲସେ। ମୁଁ ସେଇଟା ପେଟ୍ରୋଲ ପମ୍ପରେ ନା ହେଲମେଟ ପିନ୍ଧିଲେ ଆଉ ଗାଡ଼ିର ଆବାଜରେ ନା କିଛି ଶୁଣାଯାଏନି। ତ ଠିକ୍ ଅଛି, ଦେଖିପାରୁଛ ବହୁତ ଖୁସି ଲାଗୁଛି ଭାଇ ଯେ ଛୋଟ ଛୋଟ ଭାଇମାନେ ସବୁ ଦେଖା ହେଲେ।
ଯାହା ହେଲେ
ତ ଫ୍ୟାନ୍ ଫଲୋଇଂ ବି ଏମିତି ବଢ଼ିବା ଦରକାର, ଯେମିତି ବଢ଼ିଆ ଲାଗେ, ଖୁସି ଲାଗେ। ପଇସା ୟୁଟ୍ୟୁବରୁ ଆସୁ ନ ଆସୁ ଭାଇ, ଚିହ୍ନା ପରିଚୟ ସବୁବେଳେ ସବୁଆଡ଼େ ଭଲସେ ରହିବା ଦରକାର।
बात तो सही है।
ଏଇଟା କି ବାସୁଦେବ ନା ମୋ ବାସୁଦେବ ବସରେ।
ଦେଖିଥିଲୁ ସେ ଭିଡିଓଟା ବାସୁଦେବ ବସରେ। ହଁ, ଦେଖିଥିଲୁ ୟୁଟ୍ୟୁବରେ।
Thank you, thank you. I ଦେଖୁଛ ତ, ଦେଖୁଛ ତ? ଆସ, ଦୁଇଟା ଫଟୋ ଉଠେଇଦେ ଗାଡ଼ି ଉପରେ। ଆଇ ଆସ, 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 ଆସ।
କାଲି ୱିଲି ମାରିଥିଲ। କାଲି ୱିଲି ମାରିଥିଲ।
ଏଇ କିସ ଦିଅ, ଚିକେନ ଫିକେନ ଯାହା ଅଛି ଦିଅ।
ଏଟା ଆଉ ଗୋଟେ ନେଇଗଲୁ ନା?
ଆଉ ଗୋଟେ କିଣି ଆଣିଲି ସେଇଟା।
ହଁ, ସେଟା।
ଆଉ କେଇଟା ସେଇଟା
ହଁ।
ଦେଖୁଛ ଭାଇ, ଛୋଟ ଛୋଟ ମାନଙ୍କ ଖୁସି କେତେ। ଗାଡ଼ିଟା ପୁରା ଏମିତି ଖୁସି, ମାନେ ପଇସା ବସୁଲି ହେଲା, ମାନେ ଗାଡ଼ି ଚଲାଉ ନ ଚଲାଉ, ଏମିତି ସାନ ସାନ ଛୁଆମାନେ ଯେ ଦେଖିଲା ବେଳକୁ ଗାଡ଼ିକୁ ଖୁସି ଲାଗେ, ଖୁସି ହେଉଛନ୍ତି, ବହୁତ ଖୁସି ଲାଗୁଛି।
ପାଇବନି।
ହାଇ ଦେଖ, ତା ଗୋଡ଼ ଟେକିକି ପେଲି ଦଉଛି, ସେ ପଡ଼ିଯିବନି ନା?
ଯାହାହେଲେ ବି ଛୁଆଟା
ରାଇଡର।
ସମସ୍ତେ ଟିକେ ଟିକେ ବସିକି ଟେଷ୍ଟ କରୁଛନ୍ତି କାହାକୁ କେମିତି ଲାଗୁଛି, କିଏ ଫ୍ୟୁଚରରେ ଯଦି ଆଣିବ। ସମସ୍ତେ ବେ ବାଜୁଛି, ସ୍କ୍ରାଚ୍ କରିନି।
ଭାଇ, ଏଠି ସ୍କ୍ରାଚ ହେଇଯାଇଛି।
ହଁ, ସେଇଟା ଏଇ ଛୋଟା ଫଟା ହବନି ସେମିତି,
ଭାଇ
ତା ପାଇଁ ଠିକ୍ ଅଛି।
ଏ ବଡ଼ ପାଇବନି।
ଏଟା ପଡ଼ିଲେ ହଁ କେତେ ନେଇଥିବ?
6 ଲକ୍ଷ, 6 ଲକ୍ଷ।
ପାଖାପାଖି କୋଟି। 6-7 ଲକ୍ଷ।
6 ଲକ୍ଷ।
ପାଖାପାଖି କୋଟି।
କେତେ ଗୋଟେ ନେଇଥିବ?
5 6।
ନାଇଁ, 10-15 ହଜାର ଟଙ୍କା ନେଇଛି। କେତେ ଆଉ ନେବ?
ତାହେଲେ ତ ତୁମେ କେତେ ବର୍ଷ ଏଠି ୟୁଜ କରୁଛ?
ଭାଇ ଦିଅ, ଜଣକୁ ଜଣକୁ ବୁଲେଇ ଆଣ।
ରିଲ୍ ରିଲ୍ସ ତ ମୁଁ କରୁନି, ୟୁଜ୍ ତ
ୟୁଜ କରୁଛ?
ଭାଇ ଦିଅ, ଟିକେ ବୁଲେଇ ଆଣ ଟିକେ।
କରୁଛି। ହଁ
ପୁରା ନୂଆ ଅଛି ତାହେଲେ। ତାହେଲେ 10-15 ହଜାର ଦେଇଦବ।
ହଁ, କିଏ ଏଠି ବୁଲି କରିବେ?
ଏଇ ଟେକି
ଏଇଠି ମାରିଦିଅ ଟିକେ।
ଇଆଡୁ ଯିବା।
ସେଇଠି
ସେଇଠି ସେଇଠି।
ସେଇଠି ଆମେ ସେଇଠି ଦେଖିବୁ।
ନାଇଁ, ସାର୍ମାନେ କ'ଣ ଗାଡ଼ି ଦେବେ, ଧୁଲେଇ ଦେବେ ମୋତେ ସାର୍ମାନେ।
ଗୋଟେ ଷ୍ଟଣ୍ଟ ଦେଖେଇ ଦିଅ।
ଗୋଟେ ଷ୍ଟଣ୍ଟ ଏଇଠି ଖସରି ଯିବ। ଆଉ ଦିନେ ତୁମର କ୍ଲାସ୍ କେଇଠି ହୁଏ?
କ୍ଲାସ।
ସେଇ ବିଲ୍ଡିଂରେ ହୁଏ। ଏଇ ଯେ ଗ୍ରୀନଟା।
ହଁ।
ଆଉ ସେଇପଟେ ପିଲା ଯାଆନ୍ତି ସେଇଟା +2।
ସେଇଟା +2 ଭାଇ ମାନେ ଏରେ ସେପାରେ ତାଙ୍କର।
ତୁମର କେତେ କ୍ଲାସ୍ ସବୁ?
8 9।
8 9। 8 9 ନା?
8 ଆଉ 9 ମିଶିକି ଅଛି।
ଠିକ୍ ଅଛି, ଚାଲ, ବାଏ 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 ବାଏ।
ଭାଇ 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 ଭାଇ
ଭାଇ ଭାଇ ଭାଇ ଭାଇ
ପାଇଁ ଜାଗା ନାହିଁ, ଜାଗା ନାହିଁ, ନହେଲେ ତ ହେଇଥାନ୍ତା ନିହାତି କଥା।
ଏଠି ଭାଇ
ଭାଇ
ଜାଗା ନାହିଁ ନା, ସେଇଟା ହେଲା କଥା ହେଲା। ହଉ ଠିକ୍ ଅଛି, ଠିକ୍ ଅଛି
ଭାଇ, ଏଠି ଖସରି ପଡିବ ବୁଢୀ
ଭାଇ, ଆଉ ଥରେ ଆସିବ ଭାଇ।
ଭାଇ, ଠିକ୍ ଅଛି ଭାଇ, ଆସିବି, ଆସିବି, ଆସିବି ନିହାତି ତୁମ ସହିତ ବି, ସମସ୍ତଙ୍କ ସହିତ ଭାଇ,
ଭାଇ ମସ୍ତ ଦିଅ।
ମଝିରେ ମଝିରେ ବି ଆସିବ ଭାଇ।
ସମସ୍ତ ନିହାତି ମଝିରେ ମଝିରେ ବି ଆସିବି।
ଗରମ ଲାଗୁଛି
ଭାଇ ସାଙ୍ଗରେ ହସି କରିଦବା।
ଗରମ ତ ବହୁତ। ହଁ,
ଏ ଭାଇ,
0 0।
ଯାହାହେଲେ ବି କିଲୁ ଭାଇ, ତାଙ୍କର ମୁଇଁ ପଛ ଆଡ଼େ କରିବି।
ଭାଇ, ଭାଇ, ବାଙ୍ଗରିପୋଷି ଆଡ଼େ ଯିବ, ବାମୁଣକୁଣ୍ଡ ଯିବା।
ହଁ, ଯିବି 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 ଯିବି, ଏଇ କିଛି ଦିନ ଭିତରେ ଯିବି।
ଯିବ ରାଇରଙ୍ଗପୁର ବାରେ ବି ଥରେ ଯିବ ବଳଦା ବାଟେ।
ଭାଇ,
ହଁ, ଯିବି ଯିବି।
ରବିବାର ଦିନ ଆସିବ।
ହଁ, ଯିବି।
ଦୁର୍ଗା ପୂଜା ଚାଲିଛି, ଯିବା ଭାଇ, ବାଦାମ ପେଡ଼େ ଯିବା।
ନିହାତି ନିହାତି ଯିବା, ହେଲା, ନିହାତି ଯିବା। ଆଉ ମୋବାଇଲରେ କରିବ। ହଁ।
ଭାଇ, ତ ଆମେ ଦୁଇ ଜଣ କ୍ୟାମେରାମ୍ୟାନ ଭାଇ ଦାୟିତ୍ୱ ଦେଇଛନ୍ତି। ଭାଇ, ଦେଖିପାରୁଛନ୍ତି ସମସ୍ତେ। ଭାଇ,
ଠିକ ଅଛି।